ରାଉରକେଲା ବ୍ରାହ୍ମଣୀ କ୍ଲବରେ ଶିଳ୍ପ ସୁରକ୍ଷା ସଚେତନତା କର୍ମଶାଳା ଆୟୋଜିତ। ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ସହାୟତାରେ ଇଣ୍ଡୋ ଜର୍ମାନ ଫୋକାଲ ପଏଣ୍ଟ ଦ୍ୱାରା ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଜିଲ୍ଲାର ଅନେକ ଫ୍ୟାକ୍ଟ୍ରିର ସୁରକ୍ଷା ଅଫିସର ଏଥିରେ ଯୋଗ ଦେଇଥିଲେ। ପ୍ରତ୍ୟେକ ବର୍ଷ ସତର୍କତା ଏବଂ ସୁରକ୍ଷା ଅବହେଳାରୁ ଫ୍ୟାକ୍ଟ୍ରି ଏବଂ ସଡ଼କ ଦୁର୍ଘଟଣାରେ ହଜାର ହଜାର ଲୋକ ମୃତ୍ୟୁବରଣ କରୁଛନ୍ତି। ଏହାକୁ ରୋକିବାକୁ ସଚେତନତା ସାଙ୍ଗକୁ ସୁରକ୍ଷା ନିହାତି ଜରୁରୀ। କେଉଁ କାରଣରୁ ଏଭଳି ଦୁର୍ଘଟଣା ଘଟୁଛି ଏବଂ ଦୁର୍ଘଟଣାକୁ କିଭଳି ଏଡ଼ାଯାଇପାରିବ, ସେ ସମ୍ପର୍କରେ ରାଜ୍ୟ ବାହାରୁ ଆସିଥିବା ବିଶେଷଜ୍ଞମାନେ ପରାମର୍ଶ ଦେଇଥିଲେ। କର୍ମଶାଳାରେ ଆଇଏଲ୍ଓ ଇଶା ନାମରେ ଶିଳ୍ପମାନଙ୍କରେ ସ୍ୱାସ୍ଥ୍ୟ ଏବଂ ସୁରକ୍ଷା ସମ୍ପର୍କିତ ଏକ ବୁକଲେଟକୁ ଉନ୍ମୋଚିତ କରାଯାଇଥିଲା।
କେମିତି ଆମର ୱାର୍କର ମାନେ, ଆମର ଇଣ୍ଡଷ୍ଟ୍ରି ମାନେ ସେଫ୍ଟି ଉପରେ, ସୋସିଆଲ ସିକ୍ୟୁରିଟି ଉପରେ ବେଷ୍ଟ ପ୍ରାକ୍ଟିସେସ୍ ପାଇବେ, ଆମେ ତାଙ୍କ ସହଯୋଗରେ ଏଇ ସ୍କିମ୍ଟି ଏଠି ଭାରତରେ କରିଛୁ।
ଗୋଟେ ୱାର୍କର ହେଉଛି ଗୋଟେ ଇଣ୍ଡଷ୍ଟ୍ରିର ଷ୍ଟ୍ରେଙ୍ଗଥ। ତେଣୁ ଆପଣଙ୍କର ଡେଫିନେଟଲି ଏଭଳି ଗୋଟେ ୱାର୍କସପ୍ଟିଏ କାଲି ଏନଲାଇଟ୍ କରିବ ଆମ ସୋସାଇଟିକୁ ଏବଂ ଇଣ୍ଡଷ୍ଟ୍ରିର ସବୁ ଗ୍ରୋଥ୍ ଯେଉଁ ହେଉଛି ତାକୁ ଏନହାନ୍ସମେଣ୍ଟ କରିବ ଏବଂ ଶ୍ରମିକ ତାର ସିକ୍ୟୋର୍ଡ ହେଇ ରହିବ।